ଭଞ୍ଜନଗରରେ ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ପୂର୍ତ୍ତ ବିଭାଗ କର୍ମଚାରୀମାନେ ଭଞ୍ଜନଗର ସହରର ବିଭିନ୍ନ ବଜାର ଏବଂ ସାହିରେ ବୁଲି ବୁଲି ପ୍ଲାଷ୍ଟିକ ସାମଗ୍ରୀ ବର୍ଜନ ଏବଂ ପରିବେଶ ସୁରକ୍ଷା ନେଇ ସଚେତନ କରୁଛନ୍ତି। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରେ ଏହା ଉଦଯାପିତ ହେବ। ସେଭଳି ପାରାଦୀପରେ ବି ପ୍ଲାଷ୍ଟିକ ମୁକ୍ତ ସଚେତନତା ରାଲି ସହର ପରିକ୍ରମା କରିଛି। ସାକ୍ଷରତା ସମିତିର ସଦସ୍ୟମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ଲୋକଙ୍କୁ ପ୍ଲାଷ୍ଟିକ ବର୍ଜନ କରିବାକୁ ସଚେତନ କରାଇଛନ୍ତି।
ଆମେ ଆକ୍ଚୁଆଲି 11 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ପ୍ଲାଷ୍ଟିକ ବର୍ଜ୍ୟ କରିବା ପାଇଁ ଆମେମାନେ ଗୋଟେ ଅଭିଯାନ କରୁଛୁ, ଯେଉଁଟାକି ଆମେ କହିବାକୁ ଚାହୁଁଛୁ ଯେ ଲୋକମାନେ ଏମିତି ପ୍ଲାଷ୍ଟିକ ଆଉ ବ୍ୟବହାର କରନ୍ତୁନି, ଯେଉଁଟାକି ଆମ ପାଇଁ ଆଗକୁ ଯାଇକି ବହୁତ ଖରାପ ସିଚୁଏସନ୍ କ୍ରିଏଟ୍ କରୁଛି। ତେଣୁ ଆମେ ଚାହୁଁଛୁ ସମସ୍ତେ ପ୍ଲାଷ୍ଟିକ ବ୍ୟବହାର ନ କରିକି ପ୍ଲାଷ୍ଟିକର ସବଷ୍ଟିଟ୍ୟୁଟ୍ ୟୁଜ୍ କରନ୍ତୁ, ଯେମିତି କାଗଜ, ଏଇସବୁ ଜିନିଷ, ପଲିଥିନ୍ କି ବ୍ୟବହାର ନ କରନ୍ତୁ।